ପାପାଙ୍କର କେମିତିଆ ଭେଷ ଦେଖନ୍ତୁ। ବିଲାତି ଆମେ ଖାଇବାକୁ ପାଉନୁ, ସିଏ ଟମାଟରକୁ କେମିତି ଆଖିରେ ପୁରେଇକିନା ବସିଛନ୍ତି ଦେଖନ୍ତୁ। କେତେ କଣ କଣ ସବୁ ଲଗେଇକିନା ବସିଛନ୍ତି। କୁଆଡେ ଯିବ କି ଫରେନ୍?
ଏ, ମୋର ବା ଇଣ୍ଡୋନେସିଆ ଟିକେଟ ହେଇଯାଇଛି, ଯିବି। ମୋ ସ୍ତ୍ରୀ ମତେ କାଙ୍ଗାଳ କରିଦେଇଥିଲା, ପଳେଇବି ଫରେନ୍, ପଳେଇବି, ଆଉ ଏଠି ରହିବିନି। ବାହା ହେଇଯାଇଥିଲି 3 ବର୍ଷ ତଳେ ବାହା ହେଇଗଲି। ମୋ ସ୍ତ୍ରୀଟା କିନ୍ତୁ ଟିକେ କାଳିଆ ପଡ଼ିଗଲା। କାଳିଆ ଯେହେତୁ ପଡ଼ିଗଲା, ନୂଆ ନୂଆ ବାହାଘର, ସ୍ତ୍ରୀକୁ ଟିକେ ଗୋରା ଦେଖାଯିବା ଦରକାର। ସେଥିପାଇଁ ନୂଆ ନୂଆ ମେକଅପ୍ ଫେକଅପ୍ ଏଗୁରା ସବୁ ଜାତିଆ ଜିନିଷ, ସବୁ ଝାଟିଆ ଜିନିଷ ହେଲା, ଜୁନିଆ ସଂସ୍କୃତି। ମୋ ସ୍ତ୍ରୀ କହିଲା, ଗୋରା ହେବି ମାନେ କଳା ପଡ଼ିବିନି, ବଡି ମୁଣ୍ଡ ସବୁ ଗୋରା ହେଇଯିବି, ଉପର ତଳ ଗୋରା ହେଇଯିବି, ଗୋରା ହେଇଯିବି। ସବୁ କ୍ରିମ୍ ଆଣି ତାକୁ ଧରେଇଦେଲି। ଧରେଇଦେଲା ଯଦି ମୋର, ମୁଁ ତ ନୂଆ ନୂଆ ବାହାଘର ହେଲା, ସବୁ କିଣିକି ଆଣି ଦେଇଦେଲି, କିନ୍ତୁ ମାଲ ପୁରା ଭର୍ତ୍ତି। ଦେଖନ୍ତୁ, ଆର ଟିକେ ପ୍ରାଇସ୍ ଲିଷ୍ଟ ଦେଖନ୍ତୁ, କେତେ ଟଙ୍କା? 375 ଟଙ୍କା ହେଲା। ଆଉ ଗୋଟେ ଆଇଲି, ମାଲ ସବୁ ତ ଭର୍ତ୍ତି। ଥରେ ଦିଥର ଆକୁ ଲଗେଇଲା। ଇଏ ସବୁ ପ୍ରାଇସ୍ଟା ଦେଖିଲେ ଆମ ମୁଣ୍ଡ ଟିକେ ଘୁରତେ ପଳେଇବ, ତଥାପି ଟିକେ ଦେଖି ଦିଅନ୍ତୁ, 658 ଟଙ୍କା। ସାବୁନ ଲାଷ୍ଟକୁ ଛାଡ଼ିଲାନି। ସାବୁନ ବି 2022 ଡେଟ୍ ପଳେଇଲାଣି ସାବୁନ।
ଏଇ ଯେ ନଣନ୍ଦ ପିଠିରେ।
ଏଟା କଣ ପାଇଁ ରଖିଥିଲା ମୋ ଭଗବାନଙ୍କୁ ଜଣା। ପ୍ରଭୁ, କଣ ପାଇଁ ରଖିଥିଲା ସିଏ ବି ଜଣା ହେଲା। ସାବୁନ ବି ଏଇଭଳିଆ ସବୁ ନେଇକି ମୁଁ କହିଲି, ଏତେ ଜିନିଷ ଯଦି ନଷ୍ଟ ହଉଛି, କଣ ପାଇଁ ନଷ୍ଟ ହବ, ଡେଟ୍ ପଳଉ ପଛେ, ସବୁ ଯାକ ଲେପ ଗୋଟେ ନେଇକି ଲଗେଇ ଦେଇଛି। ମୁଁ କହିଲି, କିଛି ତ ରେଜଲ୍ଟ ବାହାରିବ, ଗୋରା ହେବି ନହେଲେ କଳା ହେବି, କିଛି ତ ରେଜଲ୍ଟ ବାହାରିବ।